ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ତୁ ସବୁବେଳେ ମନ କଷ୍ଟ କରିକି କ'ଣ ପାଇଁ ରହୁଛୁ? ମୁଁ ତ ତୋତେ କହିଛି ନା, ତୋ ଜୀବନରୁ ମୁଁ ବହୁତ ଶୀଘ୍ର ସବୁ କଷ୍ଟ ଆଉ ଯନ୍ତ୍ରଣାକୁ ଦୂର କରିଦେବି ବୋଲି। ବହୁତ ଶୀଘ୍ର ମୁଁ ତୋ ଜୀବନରେ ଆଲୋକର ରଶ୍ମି ଭରିଦେବି। ତୁ ଏବେ ଉଠ ଆଉ ମନ କଷ୍ଟ କରିକି ରହନା। ତୋ ଜୀବନରୁ ମୁଁ ସବୁ ଅନ୍ଧକାରକୁ ଦୂର କରିଦେବି। ଆଉ ହଁ, ମୁଁ ତୋ ଜୀବନରେ ଏମିତି ଖୁସି ଭରିଦେବି ଯେ ଯିଏ ଯେତେ ଖାଲରେ ବି ତୋତେ ପକାଇବାକୁ ଚାହିଁଲେ ବି ତୁ ଜମାରୁ ବି ଖାଲରେ ପଡ଼ିବୁନି। ତୋତେ କେହି ଖାଲରେ ପକାଇ ପାରିବେନି। ତୁ ଟିକେ ସେ ସମୟକୁ ଅପେକ୍ଷା କରିକି ଧୈର୍ଯ୍ୟ ଧରିକି ରହ ଆଉ ସବୁ କଷ୍ଟକୁ ଟିକେ ସହିଯା। ତୋ ବାବା ତୋ ସାଙ୍ଗରେ ଥାଉ ଥାଉ ତୁ କାହାକୁ କାହିଁକି ଡରୁଛୁ? ହଁ, ମୁଁ ଜାଣିଛି ତୁ ତୋର ଜୀବନରେ ବହୁତ ଆଘାତ ପାଇଛୁ ଆଉ ତୋତେ ଲୋକମାନେ ବହୁତ ଅପମାନ ବି କରିଛନ୍ତି। ଆଉ ସବୁବେଳେ କହୁଛୁ, ବାବା, ମୋ ଜୀବନରେ ଆଉ କିଛି ନାହିଁ, ମୋତେ ବଞ୍ଚିବା ପାଇଁ ଇଚ୍ଛା ଲାଗୁନି, ବହୁତ କଷ୍ଟ ହେଉଛି। କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି। ତୁ କାହିଁକି ଭାବୁଛୁ ଯେ ତୋ ଜୀବନରେ ସବୁକିଛି ସରିଯାଇଛି ବୋଲି? ତୁ ସେ କଥା ମନରୁ ଭୁଲିଯା। ତୋ ଜୀବନରେ ତୋତେ ସବୁ ଖୁସି ମୁଁ ଦେବି। ତୋ ସାଇ ପା ଏଇଠି ତୋତେ ବସିଛି ଖୁସି ଦେବା ପାଇଁ। ତୁ ଜମାରୁ ବି ମନ କଷ୍ଟ କରନା। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୋର ମଙ୍ଗଳ ହେଉ।